ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆସନ୍ତୁ ଆଜି ଆମେ ବନେଇବା ସୁଜି କାକରା ବା ସୁଜି ମଣ୍ଡା। ଏହି କାକରାଟି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଖାଇପାରିବେ। ଏଥିରେ ନା ମଇଦା ଦିଆଯାଇଛି ନା ଖାଇବା ସୋଡ଼ା ଦିଆଯାଇଛି, କିଛି ବି ଦିଆଯାଇ ନାହିଁ ସେମିତିକି ଯେଉଁଟାକି ଆମ ଦେହ ପାଇଁ ଖରାପ ହେବ। ତ ଏଥିରେ ମୁଁ ଗୁଡ଼ର ବ୍ୟବହାର କରିଛି, ଯେଉଁଟାକି ଛୋଟ ପିଲା ବା ବଡ଼ ଲୋକଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏହି କାକରାଟି ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ତାଠୁ ଅଧିକ ଭଲ ଲାଗେ। ଆସନ୍ତୁ ଆମେ ଏବେ ସୁଜି କାକରା ବନେଇବା ଷ୍ଟାର୍ଟ କରିବା। କାକରା ବନେଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ନଡ଼ିଆକୁ ଦୁଇ ଫାଳ କରି ନେଇ ଭଲ ଭାବେ ମୁଁ କୋରି ନେଉଛି। କେହି କେହି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଥାନ୍ତି, କିନ୍ତୁ ନଡ଼ିଆକୁ କୋରିକି ବନେଇଲେ ସୁଜିର କାକରା ବହୁତ ଭଲ ଆସିଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସବୁ ନଡ଼ିଆ ଗୁଡ଼ିକ କୋରି ନେଇ ସାରି। ସୁଜି କାକରା ବନେଇବା ପାଇଁ ମୁଁ ଏଠି 2 କପ୍ ସୁଜି ନେଇଛି। ମୁଁ ସୁଜିର ଦାନା ଗୁଡ଼ିକ ଛୋଟ ନେଇଛି, ବଡ଼ ଦାନା ନେଇନାହିଁ, କାହିଁକି ନା ଛୋଟ ଦାନାରେ ସୁଜି କାକରା ବନେଇଲେ ବହୁତ ଭଲ ହୋଇଥାଏ। ଆସନ୍ତୁ ଆମେ ଏବେ କାକରା ପାଇଁକି ପୁର ତିଆରି କରିବା। ମୁଁ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ ଏଠି ଗୋଟେ ନଡ଼ିଆ ଯେଉଁ କୁରିକି ରଖିଥିଲି, ସେ ନଡ଼ିଆ କୁରା ଗୁଡ଼ିକ ସବୁ ଦେଇଦେଇଛି। ଦେଇସାରିବା ପରେ ମୁଁ ଏଠି ହାଫ୍ ଚାମଚ ପାନ ମହୁରି ଦେଇଛି। ପାନ ମଧୁରୀ ଦେଲା ପରେ ସ୍ୱାଦଟି ବହୁତ ଭଲ ଆସିଥାଏ। ମୁଁ ଏଠି 1 କପ୍ ଗୁଡ଼ରେ ବ୍ୟବହାର କରିଛି। ଗୁଡ଼ଟି ଲୋକାଲ ଗୁଡ଼ ହୋଇଥିବାରୁ ସେଥିପାଇଁକି ଗୁଡ଼ର କଲର୍ଟି ଏମିତି ଆସୁଛି। ଗୁଡ଼ ଦେଇସାରିଲା ପରେ ମୁଁ କିଛି ସମୟ ତାକୁ ଗୋଳେଇ ନେଲି। ଗୋଳେଇ ନେଇସାରିବା ପରେ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଛି। ପାଣି ଦେଇସାରିବା ପରେ ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁକି ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗୁଡ଼ଟି ଭଲ ଭାବେ ମେଲ୍ଟ ହେଇ ଆସିଲାଣି ଆଉ ଗୁଡ଼ଟି ଆମର ନଡ଼ିଆ ସହିତ ଭଲ ଭାବେ ମିଶିଗଲାଣି। ପାଣିଟି ମଧ୍ୟ ଶୁଖିଯାଇଛି। ଦେଖନ୍ତୁ, ଏଠି ଆମର ପୁର ରେଡ଼ି ହେଇସାରିଲାଣି। ମୁଁ ଏବେ ପୁରକୁ ବାହାର କରି ଆଣିଛି। ପୁରକୁ ଜମାରୁ ପୋଡ଼ିବେ ନାହିଁ, ଟିକେ ରସ ରସ ଭଳି ଥିବ ତ ସେତେବେଳେ ଆପଣ ପୁରଟିକୁ ବାହାର କରି ଆଣିବେ। ଚାଲନ୍ତୁ ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଏଠି କଡ଼େଇରେ ପାଣି ଦେଇଦେଇଛି। ପାଣି ଦେଇସାରିବା ପରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଛି, 2 ଚାମଚ ଚିନି ଦେଇଛି। ଚିନି ଦେଇସାରିବା ପରେ ମୁଁ 1 ଚାମଚ ଘିଅ ଦେଇସାରିଛି। ଘିଅ ଦେଇସାରିବା ପରେ ଭଲ ଭାବେ ତାକୁ ଗୋଳେଇ ନେଇଛି। ଗୋଳେଇ ନେଇସାରିବା ପରେ ପାଣିଟିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲା ପରେ ଆମେ ସୁଜି ଗୁଡ଼ିକ ଦେବା। ସୁଜି ଯେଉଁ ସମୟରେ ଆପଣ ଦେଉଥିବେ ତ ସେଇ ଟାଇମ୍ରେ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ସୁଜି ଗୁଡ଼ିକ ଗୁଡ଼ି ହେଇଯିବ। ଗୁଡ଼ି ଗୁଡ଼ି ହେଇଯିବା ଦ୍ୱାରା ତ ସୁଜି ଗୁଡ଼ିକ ଜମାରୁ ବି ଭଲ ହେବ ନାହିଁ। ସେଥିପାଇଁକି ଆପଣ ଯେତେବେଳେ ସୁଜି ଦେଉଛନ୍ତି ସେତେବେଳେ ଆପଣ ଗୋଳେଇଲେ ଭଲ ହେବ। ଆମେ ଯେତେବେଳେ ଖଳିଟି ଜନ୍ତୁଣି କରୁଛେ ତ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବେ, ଜମାରୁ ହାଇ କରିବେନି, ଯାହାଦ୍ୱାରା କି ସୁଜିଟି ଆମର ପୋଡ଼ିଯିବ। ଦେଖନ୍ତୁ, ଏଠି ଆମର ଜନ୍ତୁଣି ହେଇ ଆସିଲାଣି। ଏହି ସମୟରେ ଗ୍ୟାସ୍କୁ ଅଫ୍ କରିଦେଇ ଗୋଟେ ଘୋଡ଼ଣୀ ଦେଇ ଆମେ କିଛି ସମୟ ତାକୁ ଘୋଡ଼େଇବାକୁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟି ଆମର ଭଲ ଭାବେ ସିଝିଯିବ। ଏବେ ଗୋଟେ ଜାଗା ନେବା, ଜାଗାଟିରେ ଆମେ ଟିକେ ଘିଅ ଲଗେଇଦେବା, ଯାହାଦ୍ୱାରା କି ସେ ଜାଗାଟିରେ ଆଉ ସୁଜି ଗୁଡ଼ିକ ଲାଗିବନି। ଏବେ ଆମେ ସୁଜି ଗୁଡ଼ିକୁ ସେଇ ଜାଗାରେ ବାହାର କରି ନେବା। ଦେଖନ୍ତୁ, ଏବେ ମୁଁ ସବୁ ସୁଜି ଗୁଡ଼ିକ ବାହାର କରିସାରିବା ପରେ ଏସବୁକୁ ଭଲ ଭାବେ ମୁଁ ମିଶାଇ ନେଉଛି, ଯାହାଦ୍ୱାରା କି ସେଥିରେ ଯଦି ବି ଆମର ଟିକେ ଟିକେ ଗୁଡ଼ି ଗୁଡ଼ି ଥିବ ସୁଜି ଗୁଡ଼ିକ, ତାହେଲେ ସେ ମେଲ୍ଟ ହେଇଯିବ। ଜନ୍ତୁଣିଟି ଆମର ଯେତେବେଳେ ଗରମ ଥିବ ସେଇ ସମୟରେ ଆମକୁ ସେଗୁଡ଼ିକ ମିଶାଇବାକୁ ହେବ ବା ଚକଟିବାକୁ ହେବ। ଥଣ୍ଡା ହେଇଗଲେ ଜମାରୁ ବି ଭଲ ହେବ ନାହିଁ। ଚାଲନ୍ତୁ ଏବେ ଆମେ ସୁଜି ମଣ୍ଡା ଗୁଡ଼ିକ ତିଆରି କରିବା। ଆପଣମାନେ ଯେତେବେଳେ କାକରାଟି ତିଆରି କରୁଛନ୍ତି ସେତେବେଳେ ଆପଣ ଟିକେ ପାଣି ହାତ ହେଇଯାଆନ୍ତୁ, ନହେଲେ ହାତଟି ଆପଣଙ୍କର ପୋଡ଼ିଯିବ ବା ଫୁଟକା ହେଇଯିବ। ସେଥିପାଇଁକି ଆପଣମାନେ ଯେବେ ବି କାକରା ତିଆରି କରୁଛନ୍ତି ସେତେବେଳେ ପାଣି ଟିକେ ଆପଣଙ୍କ ପାଖରେ ରଖିଥିବେ, ଯାହାଦ୍ୱାରା କି ଆପଣଙ୍କୁ କାକରା ଗୁଡ଼ିକ ବନେଇବା ପାଇଁକି ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ କାକରା ବନେଇ ସାରିଛି ଆଉ ପୁର ଗୁଡ଼ିକ ଭଲ ଭାବେ ଦେଖନ୍ତୁ ମୁଁ ଭରି ଦେଇଛି। ଭରି ଦେଇ ସାରିଲା ପରେ ଏହାକୁ ଗୋଲ ଗୋଲ କରିକି ମୁଁ ବୁଲେଇ ଦେଉଛି ବା ତାକୁ ପ୍ଲେନ୍ କରିଦେଉଛି, ଯାହାଦ୍ୱାରା କି କାକରାଟି ଆମର ଦେଖିବାକୁ ସୁନ୍ଦର ଲାଗିବ ବା ପ୍ଲେନ୍ ଲାଗିବ। କାକରାରେ ପୁର ଦେଇସାରିବା ପରେ ତାକୁ ଆମେ ଭଲ ଭାବେ ଟିକେ ବୁଲେଇ ଦେବା ହାତରେ, ଯାହାଦ୍ୱାରା କି କାକରାଟି ଆମର ଗୋଲ ବା ମଣ୍ଡା ପରି ହେଇଯିବ। ଏବେ ଆମର ଗୋଟେ କାକରା ତିଆରି ହେଇସାରିଲାଣି। ଏବେ ଆମେ ଗୋଟେ ଥାଳିରେ ତାକୁ ରଖିଦେବା। ଏବେ ଆସନ୍ତୁ ଆଉ ଗୋଟେ କାକରା ତିଆରି କରିବା।
ଗୋଟେ କାକରା ତିଆରି କରିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଜନ୍ତୁଣି ନେଇ ଆସିଛି ହାତରେ। ଆଣି ସାରିବା ପରେ ତାକୁ ଗୋଲ ଗୋଲ କରି ତା ମଝିରେ ଟିକେ ଫାଙ୍କ କରିଦେଉଛି, ଯାହାଦ୍ୱାରା କି ଆମକୁ ପୁର ଗୁଡ଼ିକ ଭରିବାକୁ ସହଜ ହେବ। ପୁର ଗୁଡ଼ିକ ଭରି ସାରିବା ପରେ ଏବେ ଆମେ ତା'ର ସାଇଡ଼କୁ ଭଲ ଭାବେ ଆଣି ମଝିରେ ଦବେଇ ଦେବା, ଯାହାଦ୍ୱାରା କି ପୁର ଗୁଡ଼ିକ ମଝିରେ ରହିଯିବ ଆଉ ବାହାରକୁ ବାହାରିବନି। ଦେଖନ୍ତୁ, ଏବେ ମୁଁ ସବୁ କାକରା ବା ସୁଜି ମଣ୍ଡା ଗୁଡ଼ିକ ବଳି ସାରିଲୁଣି। ମୁଁ ଏବେ କଡ଼େଇରେ ତେଲ ଗରମ କରିବାକୁ ରଖିଦେଇଛି। ତେଲଟି ଗରମ ହେଇଛି କି ନାହିଁ ଆମେ କେମିତି ଜାଣିବା? ସୁଜିରୁ ଟିକେ ଅଳ୍ପ ଆଣି ଆମେ ସେଥିରେ ପକାଇଦେବା, ଯାହାଦ୍ୱାରା କି ଯଦି ସୁଜିଟି ଆମର ଉପରକୁ ଉଠି ଯାଉଛି ତ ଆମର ତେଲଟି ଭଲ ଭାବେ ଗରମ ହେଇସାରିଛି। ଦେଖନ୍ତୁ, ମୋର ଏଠି ତେଲ ଭଲ ଭାବେ ଗରମ ହେଇସାରିଲା ପରେ ଏବେ ଆମେ ସବୁ କାକରା ଗୁଡ଼ିକୁ ସେଥିରେ ଛାଡ଼ିଦେବା, ଯାହାଦ୍ୱାରା କି କାକରା ଆମର ଛାଣି ହେଇଯିବା ପାଇଁକି। କିଛି ସମୟ ଛାଡ଼ି ଦେଇ ସାରିବା ପରେ ଆମେ ଏସବୁକୁ ଟିକେ ନଉଟେଇ ଦେବା, ଯାହାଦ୍ୱାରା କି କାକରାର ଆରପଟ ସାଇଡ଼୍ ମଧ୍ୟ ଭଲ ଭାବେ ହେଇଯିବ। ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ିକ ଏପଟ ସେପଟ କରି ନଉଟେଇ ନେଉଛି। ଦୁଇ ପଟ ଯାକ ଏପଟ ସେପଟ କରି ଲାଲ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ ଛାଣି ନେବା। ଦେଖନ୍ତୁ, ମୋର ଏଠି କାକରା ଗୁଡ଼ିକ କେତେ ସୁନ୍ଦର ଲାଲ ହେଇସାରିଛି। ଏହି ସମୟରେ ଆମେ ଏସବୁକୁ ବାହାରକୁ ବାହାର କରି ଆଣିବା। କାକରା ଗୁଡ଼ିକ ବାହାରକୁ ବାହାର କରି ଆଣି ସାରିବା ପରେ ଆଉ ରଖିଥିବା କାକରାକୁ ଆମେ ସେଥିରେ ଦେଇଦେବା। ଗୋଟେ ଗୋଟେ କରି ଆମେ ସବୁ କାକରାକୁ ଦେଇଦେବା। ଅଧିକ କାକରା ପକାଇବେନି, ଯାହାଦ୍ୱାରା କି ସବୁ ଗୁଡ଼ିକ ଖୋଲିଯିବ। ସେଥିପାଇଁକି ଆପଣ ତେଲ ଅନୁସାରେ ଅଳ୍ପ କାକରା ଦେବେ। ଦେଖନ୍ତୁ, ମୋର ଏଠି କାକରା ଗୁଡ଼ିକ ହେଇ ଆସିଲାଣି ଗୋଟେ ସାଇଡ଼୍। ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେଉଛି। ମନେ ରଖିବେ, ଆପଣ ଯେତେବେଳେ କାକରା ବା କିଛି ବି ବନାଉଛନ୍ତି, ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ହିଁ ରଖିବେ, ଯାହାଦ୍ୱାରା କି ଜିନିଷଟି ଆମର ପୋଡ଼ିଯିବ ନାହିଁ। କାକରା ଆମେ ଯେତେବେଳେ ତେଲରେ ପକାଇବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। କାକରା ଗୁଡ଼ିକ ପକାଇ ସାରିବା ପରେ ତେଲରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ସୁଜି କାକରା ବା ସୁଜି ମଣ୍ଡା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।